ବିଶ୍ବ ପୁସ୍ତକ ଦିବସ ପାଳିତ। ସମ୍ବାଦ ସାହିତ୍ୟ ଘର ପକ୍ଷରୁ ବଡ଼ବିଲ ବିକାଶ ମହଲଠାରେ ବିଶ୍ବ ପୁସ୍ତକ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥିଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଦମୟନ୍ତୀ ସାମଲ, ମୁଖ୍ୟ ବକ୍ତା ଭାବେ ବ୍ରଜକିଶୋର ପଣ୍ଡାଙ୍କ ସମେତ ସମ୍ବାଦ ସାହିତ୍ୟ ଘରର ସଭାପତି ପ୍ରତାପ କିଶୋର ଦାସ, ସମ୍ପାଦକ ସୂର୍ଯ୍ୟକାନ୍ତ ଦାସ, ଉପଦେଷ୍ଟା କୈଳାସ ଚନ୍ଦ୍ର ସାହାଣୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ପଦ୍ମଶ୍ରୀ ତୁଳସୀ ମୁଣ୍ଡା ପୁସ୍ତକକୁ ସମାଜର ଦର୍ପଣ ବୋଲି କହିଥିଲେ। ସମ୍ବାଦ ସାହିତ୍ୟ ଘରର ଆବାହକ ସୁବୋଧ କୁମାର ଦାସ, ବରିଷ୍ଠ ସାମ୍ବାଦିକ ବଳରାମ ମହାନ୍ତି, ନିର୍ମଳ କୁମାର ପତି, ବରିଷ୍ଠ ନାଗରିକ ବିଜୟ ମହାନ୍ତି, ସାହିତ୍ୟ ଘରର ଉପସଭାପତି ସଞ୍ଜୟ ନାୟକ, ସଦସ୍ୟ ବିଶ୍ୱଜିତ ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।